ଇଏ ଚୋରଟା, ଇଏ ଯାହା ଘରୁ ଯାଉଛି ତା ଭାଗ୍ୟଟା ପୁରା ଖରାପ ହବ।
ମତେ ଇଏ ଚୋରଟା ବାଗିଆ ଲାଗୁଛି।
ହଉ, ଦେଖାଯାଉ କ'ଣ ହଉଛି।
ପାଣି ଶବ୍ଦ ଶୁଭୁଛି, ଗୋଟେ ଟ୍ୟାପ ଫ୍ୟାପ ଖୋଲା ହେଇଛି। ଆରେ ଏଇ, କଣ କରୁଛୁ କିରେ? ତୁ କରୁଥିଲି। ଚାଲେ। ହି ବେକାରୀ ପିଲାଟା ମତେ ମୁଠେଇ ଦେଲାନି, ମଣିଷ ଛୁଆଟା ନୁହଁ। ଭାଇ, ଆପଣ ମୋତେ ଦେଖି ଚମକି ଗଲେ କାହିଁକି? ମୁଁ ଏଠି ରହିବାକୁ ଆସିଛି।
ପଣ୍ଡାକୁ ତ ମୁଁ ଭୁଲରେ ମାରି ଦେଇଛି। ଯାଉଛି ଆ ନା ଦେଇ ମୁଁ ଏଠୁ ଖସି ପଳେଇବି।
ଭାଇ, ଆପଣ କ'ଣ ଭାବୁଛନ୍ତି?
ଆଁ, କିଛି ନୁହଁ, କିଛି ନୁହଁ, ଆପଣ ଭିତରକୁ ଆସନ୍ତୁ।
ହଉ ଆଜ୍ଞା, ଠିକ୍ ଅଛି।
ରୁହନ୍ତୁ, ରୁହନ୍ତୁ, ଆପଣ ଉପରକୁ ଯାଆନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ଉପରକୁ ଯାଉଛି। କ'ଣ କରିବି, କ'ଣ କରିବି? ଯାଉଛି ଗାଁ ଲୋକଙ୍କୁ ଡାକିଦେବି।
ଓ ଭାଇ, ଆକୁ କିଏ ମାଇଲା? ଇଏ ତ ହତ୍ୟା।
ଦେଖିଲେ ଏ ଡ୍ରେସଟା କେମିତି ହେଇଛି ତୋର?
ନାଇଁ ଦେଇଛି।
ଆଉ ଏଇଟା ତ ବଢ଼ିଆ ଦେଖାଯାଉଛି ଆଉ।
ଭାଇମାନେ, ଶୁଣ ଶୁଣ, ମୋ ଘରେ କିଏ ମର୍ଡର କରିଦେଲା।
ପୁଣି ଗଲୁ ଗଲୁ, ଜଲ୍ଦି ଆଣି ଦେଖିବୁ।
ଉଠ ଭାଇ, ତ ମଶାଇଲାଣି।
ଏ ତ ପଣ୍ଡା ଭାଇ ତ କହୁଥିଲା ପଣ୍ଡାକୁ କିଏ ମାରିଦେଇଛି, ତାହେଲେ ଏଇ।
ନା ନା ଭାଇ, ମୁଁ ଆକୁ ମାରିନି, ଆଗରୁ ମୁଁ ଏଇଠି ପଡ଼ିଥିଲା।
ଆମକୁ ମିଛ କଥା କହନା, ଆସ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର କିଛି ଭୁଲ ନାହିଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପଣ୍ଡା, ପଣ୍ଡା, ଇଏ ତ ମରିଯାଇଛି।
ଛାଡ଼ିଦିଅ, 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 ଛାଡ଼ିଦିଅ ମତେ। ଦେଖନ୍ତୁ ଭାଇ, ମୋର କିଛି ଭୁଲ ନାହିଁ।
ଏଇ, କାଲି ସତ କଥା କହୁଛୁ କି ମିଛ କଥା କହୁଛୁ ସେଟା ସରପଞ୍ଚଙ୍କ କତିରେ ଜଣାପଡ଼ିବ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର କିଛି ଭୁଲ ନାହିଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବାବୁ, ବାବୁ, ଇଏ ମୋ ସାଙ୍ଗରେ ହତ୍ୟା କରିଛି, ଆକୁ ମାରି ଦିଆଯାଉ।
ବ୍ୟସ୍ତ ହେବାର କିଛି ନାହିଁ। ପ୍ରଥମେ ଘଟଣାଟା କ'ଣ ହେଇଛି କୁନି ମୋତେ ସ୍ପଷ୍ଟ କରି କହିଲୁ।
ବାବୁ, ଆଙ୍କ ନାଁ ହେଲା ଶୁଭ, ସେ ସାଇଙ୍କ ଘରୁ ରହିବାକୁ ଆଇଥିଲେ। ପଣ୍ଡା, ଇଏ ତ ମରିଯାଇଛି।
ଲୋକମାନଙ୍କର ନିଷ୍ପତ୍ତି ବି ଶୁଣିବା କଥା, କାରଣ ଲୋକମାନଙ୍କର ନିଷ୍ପତ୍ତି ହେଉଛି ସରପଞ୍ଚର ନିଷ୍ପତ୍ତି।
ବାବୁ ବାବୁ, ଏଇ ଲୋକଟା ମାରିଦେବା ଦରକାର, ନହେଲେ ସେ ଅନ୍ୟ ଲୋକକୁ ମାରିବ।
ଜୀବ ହତ୍ୟା ମହାପାପ, ତାକୁ ଛାଡ଼ିଦିଅ।
ତା ହାତଟା କଟାଯାଉ। ହଁ, ଠିକ କଥା।
ସବୁ ଲୋକଙ୍କ କଥାକୁ ଆଖି ସାମ୍ନାରେ ରଖି ଏ ସରପଞ୍ଚ ଏଇ ନିଷ୍ପତ୍ତି ନେଲା କି ଶୁଭର ହାତ କଟାଯାଉ।
ଭଲ ଅଛି, ମତେ ଟିକେ କାଲି ମୁଠେ ନେଇନଥିଲା।
ମୋର କିଛି ଭୁଲ ନଥାଇ ବି ମୋ ହାତ କଟା କାହିଁକି ଭଗବାନ, କାହିଁକି? ମତେ ଜବାବ ଦରକାର। ମୁଁ ସେ ଲୋକକୁ ମାରି ନଥିଲି, ତଥାପି ତା ପାଇଁ ମତେ ଶାସ୍ତି ମିଳିଲା କାହିଁକି ଭଗବାନ, କାହିଁକି? ମତେ ଜବାବ ଦରକାର। ମୁଁ ଏଠିକି ମୋର ଖରାଦିନ ଛୁଟି କାଟିବାକୁ ଆସିଥିଲି, କିନ୍ତୁ ମିଛ ଆରୋପରେ ମୋ ହାତ କାଟିଦେଲେ କାହିଁକି ଭଗବାନ, କାହିଁକି? ମତେ ଜବାବ ଦରକାର। ମୁଁ ସେ ସାଇ ଘରକୁ ରହିବାକୁ ଆସିଥିଲି, କିନ୍ତୁ ସେ ସାଇ ମତେ ଆରୋପରେ ଫସେଇଦେଲା କାହିଁକି ଭଗବାନ, କାହିଁକି? ମତେ ଜବାବ ଦରକାର, ମତେ ଉତ୍ତର ଦରକାର ଭଗବାନ, ମତେ ଉତ୍ତର ଦରକାର। ମତେ ଭଲ କର୍ମ କରି କଣ ଏ ଶାସ୍ତି ମିଳିଲା? ତାହେଲେ ଭଲ କର୍ମ କରି ଲାଭ କଣ? ଉତ୍ତର ଦରକାର ମୋର, ଉତ୍ତର ଦରକାର। ଉତ୍ତର ଦିଅ ମତେ ଭଗବାନ, ଉତ୍ତର ଦିଅ।
କାନ୍ଦ ନାହିଁ ବତ୍ସ। ପ୍ରତ୍ୟେକ ମନୁଷ୍ୟର କର୍ମ ହିଁ ତାର ଧର୍ମ। ସେ ପୂର୍ବଜନ୍ମ ହଉ ଅଥବା ପୁନର୍ଜନ୍ମ, ପ୍ରତ୍ୟେକ ଲୋକକୁ ତାର କର୍ମର ଫଳ ଅବଶ୍ୟ ମିଳିଥାଏ। ତମ ସାଙ୍ଗରେ ଯାହା ଘଟିଲା ତାହା ତମର ପୂର୍ବ ଜନ୍ମର କର୍ମଫଳ। ଆଜିଠୁ ଠିକ୍ 50 ବର୍ଷ ତଳେ ତମେ ଜଣେ ମହର୍ଷି ଥିଲ। ତମର ପ୍ରତ୍ୟେକ କଥାରେ ଥିଲା ସତ୍ୟତା। ଦିନେ ଜଣେ ନିରୀହ ବ୍ୟକ୍ତି ନିଜ ଜୀବନକୁ ବଞ୍ଚେଇବାକୁ ଯାଇ ତମ ବାମ ଦିଗ ଆଡ଼କୁ ଚାଲିଗଲା। ଜଣେ ପାପୀ ପଇସାର ମୋହରେ ତାକୁ ମାରିବାକୁ ଗୋଡ଼େଇଥିଲା। ସେ ତମ ପାଖକୁ ଆସି ସେ ନିରୀହ ବ୍ୟକ୍ତି ବିଷୟରେ ପଚାରିବାରୁ ତମେ ସବୁ ଜାଣି ସତ୍ତ୍ୱେ ତାକୁ ତମ ବାମ ହସ୍ତ ଦେଖାଇ ସେ ପାପୀକୁ ସାହାଯ୍ୟ କରିଥିଲ। ଆଉ ସେ ପାପୀ ବାମ ଦିଗରେ ଯାଇ ସେ ନିରୀହ ବ୍ୟକ୍ତିକୁ ମାରିବାରେ ସଫଳ ହୋଇଗଲା। ଏହି କାରଣରୁ ତମ ବାମ ହସ୍ତକୁ କଟାଗଲା। ଯେଉଁ ନିରୀହ ବ୍ୟକ୍ତି ବିଷୟରେ ମୁଁ କହୁଥିଲି, ସେ ସାଇ ରୂପରେ ଜନ୍ମ ପ୍ରାପ୍ତି କରି ତାଙ୍କ ସାଙ୍ଗର ହତ୍ୟା ଅଜାଣତରେ କରିଛନ୍ତି, ଯିଏ ପୂର୍ବ ଜନ୍ମରେ ସେଇ ପାପୀ ଥିଲା। ଅଜାଣତରେ ଯେଉଁ ଭୁଲ ହୋଇଥାଏ ତାକୁ ପାପ କୁହାଯାଏନି। ସାରା ସଂସାର ମୋହ ମାୟାରେ ବନ୍ଧା। ଏହାଠାରୁ ମୁକୁଳିବାକୁ ହେଲେ ଜଣେ ହିଁ ତମକୁ ସାହାଯ୍ୟ କରିପାରିବ, ଆଉ ତାହା ହେଲା ଧର୍ମ।
ପ୍ରଭୁ, ମୁଁ ଏଥର ବୁଝିପାରିଲି, ସମସ୍ତ କର୍ମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ମୁଁ ମୋର କୁକର୍ମର ଫଳ ପାଇଯାଇଛି। ପ୍ରଭୁ, ତୁମେ ମୋର ଆଖି ଖୋଲିଦେଲ। ପ୍ରଣାମ।
ସଦା ସର୍ବଦା ସୁଖରେ ରୁହ।